ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଥଣ୍ଡା ଦିନମାନଙ୍କରେ କିମ୍ବା ବର୍ଷା ଦିନମାନଙ୍କରେ ସୁପ୍ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଆଜି ଖୁବ୍ କମ୍ ସମୟରେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ସୁପ୍ ବନେଇକି ଦେଖେଇବି, ଯାହାକି ଟେଷ୍ଟ ପୁରାପୁରି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରିକା ହେଇଛି। କଲର୍ ମଧ୍ୟ ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ଏଥିରେ ମୁଁ କିଛି କଲର୍ ମଧ୍ୟ ଆଡ଼୍ କରିନି। ଏହାକୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି ଟମାଟୋ ସୁପ୍। ଏହି ଟମାଟୋ ସୁପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଟମାଟୋ ନେଇଛି। ସୁପ୍ ବନେଇବା ପାଇଁ ଭଲ ରେଡ଼୍ କଲର୍ ହେଇଥିବା ଟମାଟୋକୁ ନେବେ। ଏହି ଟମାଟୋ ସବୁକୁ ମୁଁ ଛୋଟ ସାଇଜ୍ କରିକି କାଟି ନେବି। ଏହାକୁ ଛୋଟ ସାଇଜ୍ର କାଟିକି କୁକ୍ କଲେ ତା ବହୁତ ଶୀଘ୍ର କୁକ୍ ହେଇଯାଏ। ଏହି ସୁପ୍କୁ ମୁଁ ପ୍ରେସର୍ କୁକର୍ରେ ନ ବନେଇକି କଡ଼େଇରେ ବନେଇବି। ପ୍ରେସର୍ କୁକର୍ରେ ସିଝେଇକି ସୁପ୍ ବନେଇଲେ ତା'ର ଟେଷ୍ଟ ପୁରାପୁରି ପରଫେକ୍ଟ ଆସେ ନାହିଁ। ଏମିତିରେ ବି ଟମାଟୋ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଏବେ ସବୁ ଟମାଟୋକୁ ମୁଁ ଫାଇନଲି ଚପ୍ କରିନେଲି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସାଇ ନେଲି। କଡ଼େଇଟି ହାଲକା ଗରମ ହେଇଗଲା ପରେ ସେଥିରେ 2 ବଡ଼ ଚାମଚ ବଟର୍ ଦେଇଦେବି। ବଟର୍ ମେଲ୍ଟ ହେବା ଭିତରେ ଛୋଟ ସାଇଜ୍ର କାଟିକି ରଖିଥିବା କିଛି ରସୁଣ ଏବଂ ଅଦାକୁ ଏଥିରେ ଦେଇଦେବି। ରସୁଣ ଏବଂ ଅଦାର ଫ୍ଲେଭର୍ ସୁପ୍ରେ ବହୁତ ଭଲ ଲାଗେ। ଏହାକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇଯିବ। ରସୁଣ ଏବଂ ଅଦାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବି। ଏସବୁକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଟମାଟୋ ଶୀଘ୍ର ସିଝିବା ପାଇଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏହାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇବିନି। କରେଇରେ ଟମାଟୋ ସିଝିବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥାଏ। ପ୍ରେସର୍ କୁକର୍ରେ ବନା ହେଇଥିବା ସୁପ୍ ଠାରୁ କରେଇରେ ବନା ହେଇଥିବା ସୁପ୍ର ଟେଷ୍ଟ ବହୁତ ଭଲ ଲାଗେ। ପ୍ରେସର୍ କୁକର୍ରେ ବନା ହେଇଥିବା ସୁପ୍ର ଟେଷ୍ଟ ପୁରାପୁରି ହୋଟେଲ ପରିକା ଟେଷ୍ଟ ଆସେ ନାହିଁ। ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ଚିନି ଆଡ଼୍ କଲି। ସୁପ୍ରେ ଖଟାର ଫ୍ଲେଭର୍ କମେଇବା ପାଇଁ ସେଥିରେ ଚିନି ଆଡ଼୍ କରିବା ନିହାତି ଦରକାର। ଦେଖିପାରୁଥିବେ, ଟମାଟୋରେ ଚିନି ଆଡ଼୍ କରିସାରିଲା ପରେ ସେଥିରେ ଗ୍ଲେଜ୍ ଆସିଗଲାଣି। ଟମାଟୋକୁ କରେଇରେ ଏମିତି କିଛି ସମୟ ଚଲେଇଲା ପରେ ତାହା ଆପେ ଆପେ ସିଝିଯିବ। ସେଥିରେ ଘୋଡ଼ଣୀ ମଧ୍ୟ ଦେବା ଦରକାର ନାହିଁ। ଟମାଟୋ ସୁପ୍ରେ ଭଲ କଲର୍ ଆସିବା ପାଇଁ ପ୍ରାୟତଃ ଲୋକମାନେ କଲର୍ ଆଡ଼୍ କରିଥାନ୍ତି, କିନ୍ତୁ ମୁଁ ଏଠି କଲର୍ ଆଡ଼୍ କରିନି। ଏଥିରେ ଭଲ କଲର୍ ଆସିବା ପାଇଁ 2 ଚାମଚ କାଶ୍ମୀରୀ ଚିଲିକୁ ଆଡ଼୍ କରିଦେଲି। ଆପଣମାନେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିପାରନ୍ତି, କିନ୍ତୁ ଏହା ପୁରାପୁରି ଅପସନାଲ୍ ଅଛି। ଯେହେତୁ ଆମେ ଘରେ ବନେଇକି ଖାଇବା, ଏଥିରେ କଲର୍ ଆଡ଼୍ କରିବାର କିଛି ଦରକାର ନାହିଁ। ଦେଖିପାରୁଥିବେ, ଟମାଟୋ ଏବେରୁ କେତେ ଗ୍ଲେଜ୍ କଲାଣି, ତା'ର କଲର୍ ମଧ୍ୟ ବହୁତ ପରଫେକ୍ଟ ଦେଖାଗଲାଣି। ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଲି। ଗୋଲମରିଚ ଗୁଣ୍ଡର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ କରିପାରିବେ। ଯଦି ଆପଣମାନଙ୍କୁ ଅଧିକ ରାଗ ଖାଇବାରେ ପସନ୍ଦ, ତାହେଲେ ଅଧିକ କ୍ୱାଣ୍ଟିଟିର ଗୋଲମରିଚ ଗୁଣ୍ଡକୁ ପକାଇ ପାରିବେ। ହୋଟେଲ ପରିକା ସୁପ୍ରେ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି 2ରୁ 3 ଚାମଚ ଟମାଟୋ କେଚପ୍କୁ ଆଡ଼୍ କଲି। ଏଥିରେ ଟମାଟୋ କେଚପ୍ ଦେବା ଫଳରେ ସୁପ୍ର ଟେଷ୍ଟ ପୁରାପୁରି ହୋଟେଲ ପରିକା ଟେଷ୍ଟ ଆସେ। ଟମାଟୋ କେଚପ୍ ଦେଇସାରିଲା ପରେ ଏହାକୁ ଅଳ୍ପ ସମୟ ପାଇଁ ଗୋଳେଇ ନେବେ। ଦେଖିପାରୁଥିବେ, ଏଠି ଟମାଟୋ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି। ପାଖାପାଖି ଏଠି 500 ଗ୍ରାମର ପାଣି ମୁଁ ଆଡ଼୍ କଲି। ମୁଁ ଏଠି 3 କପ୍ ସୁପ୍ ବନେଇବା ପାଇଁ ପାଣି ଦେଲି। ଏତିକି କ୍ୱାଣ୍ଟିଟିର ଟମାଟୋରେ 4 କପ୍ ସୁପ୍ ମଧ୍ୟ ବନେଇ ହେବ। ସେଥିପାଇଁ ଆମେ ଅଧିକ ପାଣି ମଧ୍ୟ ଦେଇପାରିବା। ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେଲି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ସୁପ୍ ଖାଇବା ଟାଇମ୍ରେ ଯଦି ବ୍ରେଡ଼୍ କ୍ରୁଟନ୍ ନଥାଏ, ତାହେଲେ ସୁପ୍ ଖାଇବାରେ କିଛି ମଜା ଲାଗେ ନାହିଁ। ସେଥିପାଇଁ ମୁଁ ଏଠି 2 ପିସ୍ ବ୍ରେଡ଼୍କୁ ନେଇଛି। ବ୍ରେଡ଼୍ କ୍ରୋଟନ୍ ବନେଇବା ପାଇଁ ପ୍ରଥମେ ବ୍ରେଡ଼୍କୁ ଏମିତି ଛୋଟ ପିସେସ୍ କରିନେବି। ବର୍ତ୍ତମାନ ସବୁ ବ୍ରେଡ଼୍କୁ ମୁଁ ଏଠି କାଟି ନେଲି। ବ୍ରେଡ଼୍ କ୍ରୋଟନ୍ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଲି। ସେଥିରେ 2 ଚାମଚ ବଟର୍ ଦେଇଦେଲି। ବ୍ରେଡ଼୍କୁ ଆପଣମାନେ ବଟର୍ ସହିତ ଫ୍ରାଏ କରିପାରନ୍ତି, ନହେଲେ ତ ତେଲରେ ମଧ୍ୟ ଫ୍ରାଏ କରିପାରିବେ, ନହେଲେ ତ ୟାକୁ ବିନା ତେଲରେ ମଧ୍ୟ ଫ୍ରାଏ କରିହେବ।
ବର୍ତ୍ତମାନ ସେହି ବ୍ରେଡ଼୍ ପିସେସ୍କୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଏହାକୁ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏହାକୁ ମୁଁ କ୍ରିସ୍ପି ହେବା ପର୍ଯ୍ୟନ୍ତ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖିପାରୁଥିବେ, ବ୍ରେଡ଼୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମର ବ୍ରେଡ଼୍ କ୍ରୋଟନ୍ ବନେଇ ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଏଠି ବର୍ତ୍ତମାନ ଦେଖିପାରୁଥିବେ, ସୁପ୍ ଭଲ ଭାବରେ ଫୁଟି ଆସିଲାଣି। ତା'ର କଲର୍ ମଧ୍ୟ ପୁରା ପରଫେକ୍ଟ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବି। ଏହାକୁ ଛାଣିଲା ବେଳେ ଏମିତିକା ଗୋଟେ ଚଟୁ କିମ୍ବା ସ୍ପୁନ୍ ସାହାଯ୍ୟରେ ଘଷି ଘଷି ଛାଣିବେ, ଯେମିତିକି ଟମାଟୋ ଦେହରୁ ସବୁ ପଲ୍ପ ବାହାରି ଆସିବ। ସୁପ୍କୁ ଛାଣିବା ତ ନିହାତି ଜରୁରୀ, ତାହା ବି ପୁଣି ଆମକୁ ଭଲ ଭାବରେ ଛାଣିବା ପାଇଁ ପଡ଼ିବ, ଯେମିତିକି ସେଥିରେ ଟିକେ ବି ପଲ୍ପ ରହିନଯାଏ। ଦେଖିପାରୁଥିବେ, ଏଠି ଟମାଟୋ ପଲ୍ପ ସବୁ କେତେ ସୁନ୍ଦର ଭାବରେ ବାହାରିଗଲା। ବର୍ତ୍ତମାନ ଏହି ଛାଣିଥିବା ସୁପ୍କୁ ପୁଣି ଥରେ ସେହି କରେଇରେ ଦେଇଦେବି ଏବଂ ଏହାକୁ ଭଲ ଭାବରେ ଫୁଟେଇବି। ସୁପ୍ ବର୍ତ୍ତମାନ ପୁରାପୁରି ପତଳା ଅଛି। ଏହାର କନସିଷ୍ଟେନ୍ସିକୁ ଟିକେ ମୋଟା କରିବା ପାଇଁ ଏଇଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୁଟ୍ ମଧ୍ୟ ଦେଇପାରିବେ। ସେଥିରେ ମୁଁ 3-4 ଚାମଚ ପାଣି ଦେଇକି ତାର ଗୋଟେ ଘୋଳ ବନେଇ ନେବି। ବର୍ତ୍ତମାନ ସେହି ଘୋଳକୁ ଫୁଟୁଥିବା ସୁପ୍ରେ ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇ ନେବି। ଏହାକୁ ଏକାଥରକେ ଦେବେନି, ଅଳ୍ପ ଅଳ୍ପ କରିକି ଗୋଳେଇବେ। ଏଇଠି ମୁଁ ଛୋଟ ଚାମଚରେ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଦେଖନ୍ତୁ, ବର୍ତ୍ତମାନ ସୁପ୍ର କନସିଷ୍ଟେନ୍ସି ଗାଢ଼ ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ସୁପର ଟେଷ୍ଟି ଟମାଟୋ ସୁପ୍। ବର୍ତ୍ତମାନ ଏହାକୁ ଗରମା ଗରମ ସର୍ଭିଂ ବାଉଲରେ ସର୍ଭ କରିନେବି। ଏହାର କଲର୍କୁ ମଧ୍ୟ ଦେଖିପାରୁଥିବେ, ପୁରା ପରଫେକ୍ଟ ଦେଖାଯାଉଛି। ଏହାର ଟେଷ୍ଟ ମଧ୍ୟ ପୁରାପୁରି ହୋଟେଲ ପରିକା ହେଇଛି। ଗରମ ଗରମ ସୁପ୍ ସହିତ ବ୍ରେଡ଼୍ କ୍ରୁଟନ୍ର କମ୍ବିନେସନ୍ ବହୁତ ଭଲ ଲାଗେ। ଏମିତି ସିମ୍ପଲ୍ ୱେରେ ଟମାଟୋ ସସ୍କୁ ଘରେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ଦେଖିପାରୁଥିବେ, ଏଠି ବ୍ରେଡ଼୍ କ୍ରୁଟନ୍ ସହିତ ଟମାଟୋ ସୁପ୍ କେତେ ୟମି ଦେଖାଯାଉଛି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଥଣ୍ଡା ଦିନମାନଙ୍କରେ ଏମିତିକା ଗରମ ଗରମ ସୁପ୍କୁ ବନେଇକି ଘରେ ଏନ୍ଜୟ କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.